ବିଷୟ ବସ୍ତୁରେ ମନ ପରିଧାନ। ଏ କର ହେ ସାଧୁ ଜନେ, କର ହେ ସାଧୁ ଜନ, ମନ ଏକ ଧ୍ୟାନ। ଏ କର୍ଣ୍ଣ କମଳ ନୟନ କଥା। ଇଏ କଲି କଳୁଷ ସଂଘାତ ଉପରେ କରି ସଂଘାତ, ଇଏ ସଂଶୟ ନଥିବ ଭବଦଣ୍ଡ ଯଥା। ଇଏ କଳା କରେ ଅନ୍ଧାର, ଇଏ କଳା କରେ ଅନ୍ଧାର, ଇଏ କୃଷ୍ଣ ନାମ।
ମାରିବୁ।
ହଁ।
ବାଡେଇବୁ ଆଇଛି।
ବସ।
ହଁ।
ହଁ, ଏ।
ଆଜ୍ଞା।
ଇ କଣ ହଉଛି?
ବାଡେଇବା ପାଇଥିଲା ତମ ବାଇକ ତୋ ବୋପା ବାଡେଇଥିଲା।
ଆଚ୍ଛା, ହଁ।
ଆରେ ବାଇକିଆଟା।
ହଉ ହଉ, ଏ କଣ ସେଟା କାହିଁ ଘୁରୁଛୁ?
ବାଡେଇବ।
ବାଡ଼େଇବୁ, ଗୋଟେ ବାନ୍ଧି ପାରୁନୁ ଠିକ, ବାଡ଼େଇବୁ।
ବାଡେଇବ।
ଅଣ୍ଟା ଭିଡ଼ି ଆସୁନି, କଣ ବାଡ଼େଇବୁ? ବସ।
ଆରେ।
ସେଇଟା ହଉନି।
ତମ ବାଇକ ମତେ ବାଡେଇବ, ତାର ହାତ ହେଲାଣି।
ଆଉ କିଏ ବାଡ଼େଇବ?
ସେ ମତେ ବାଡଉଛି।
କିଏ? ତମେ ପରା ଦି ଭାଇ।
ଆଚ୍ଛା।
ହଁ।
ଆଚ୍ଛା, ମୋ ଭାଇ ତ ମତେ ମାଇଲା, ତମକୁ କାହିଁକି ଲାଜ ମାଇଲା?
ଏ ମରପଣା କାହିଁକି ଏଠି କହ।
ଆଚ୍ଛା।
ତାହେଲେ ବାବରେ।
ଆଜ୍ଞା।
କର ହେ ସାଧୁ ଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳ ନୟନ କଥା।
କଥା।
ହେ ସାଧୁ ଜନ ମାନେ, ଇଏ ମନକୁ ଏକ ଧ୍ୟାନ ରଖି ଇଏ କମଳ ନୟନ କଥାକୁ ଟିକେ ଆଜି ଶୁଣିବା।
ହଁ। ରଖି ଶୁଣିବା।
ଆରେ କମଳ ନୟନ ମାନେ ପଦ୍ମ ନୟନ।
ନୟନ।
କମଳ ମାନେ ପଦ୍ମ।
ପଦ୍ମ।
ପଦ୍ମ ନୟନ ଭଗବାନ କୃଷ୍ଣଙ୍କର କଥା ଆଜି ଟିକେ ଶୁଣିବା।
ଶୁଣିବା।
ଶୁଣିଲେ ଶୁଣିଲେ ହବ କଣ?
ହବ କଣ? କଣ?
ପରେ କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥିବ ଭବଦଣ୍ଡ ବ୍ୟଥା।
ଆଜ୍ଞା।
ଇଏ କୃଷ୍ଣଙ୍କର କଥା ଶ୍ରବଣ କଲେ ଇଏ ଭବଦଣ୍ଡର ବ୍ୟଥା ବାଧିବ ନାହିଁ।
ନା।
ପରେ ଯୋଉ କୃଷ୍ଣ ନାମ ପଦିଏ ଶ୍ରବଣ କରିଦେଲେ ଯେତିକି ପାପ ଦୂରୀଭୂତ ହବ, ଇଏ ପାପି ତାର ପାପ ଜୀବନ କାଳ ଭିତରେ ସେତିକି ପାପ ସେ ଅର୍ଜନ କରିପାରିବ ନାହିଁ।
ଆଜ୍ଞା। ନାହିଁ।
ଯାହାକି ସାର୍ ଆପଣମାନଙ୍କ ବୀରକୃଷ୍ଣଙ୍କର ରସଗୋଳର ଆଉ ଗୋଟେ ପଦ।
ଆଜ୍ଞା।
କହିଲା କୃଷ୍ଣ ନାମରେ ପଦିଏ।
କୃଷ୍ଣ ନାମ ମୁଖରେ ଉଚ୍ଚାରଣ କଲେ ଯେତିକି ପାପ ଆଗେ ଦୂରୀଭୂତ ହବ, ସେତିକି ପାପ ଜଣେ ପାପୀ ତା ଜୀବନ କାଳ ଭିତରେ ଅର୍ଜନ କରିପାରିବ ନାହିଁ।
ଆଜ୍ଞା। ନାହିଁ।
ତେଣୁ ସେ କୃଷ୍ଣ କଥା, ପବିତ୍ର କଥା ଆଜି ଆମେ ଆଲୋଚନା କରିବା।
ହଁ।
ସାହୁରି ହେଇଛି କଣ?
ଆଜ୍ଞା।
ସେଦିନ ଗର୍ଭରେ ଚାଲିଛି ସୁଧର୍ମା ସଭା।
ହଁ।
ଦେବରାଜ ଇନ୍ଦ୍ର ବସିଛନ୍ତି। ସମସ୍ତ ଦେବତା ମାନେ ଆଜ୍ଞା ବସନ୍ତି।
ଆଜ୍ଞା।
ଆପଣଙ୍କର ପରିବର୍ତ୍ତନ କୃଷ୍ଣ କଥା
ଆଜ୍ଞା।
ମହେନ୍ଦ୍ର ବସିଛନ୍ତି।
ଆଜ୍ଞା।
ମହେନ୍ଦ୍ର ବସିଛନ୍ତି ଆରୋହୀ। ମହେନ୍ଦ୍ର ବସିଛନ୍ତି ଆରୋହୀ ସଭା। ମହେନ୍ଦ୍ର ବୋଲେ ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ସଭା ଆରୋହଣ କରି ବସିଛନ୍ତି। ସମସ୍ତ ଦେବତା ମାନେ ପାଖରେ ଅଛନ୍ତି।
ଆଜ୍ଞା।
ଜଣେ ଉର୍ବଶୀଟିଏ ସେ ସଭାରେ ନୃତ୍ୟ କରୁଛି।
ଆଜ୍ଞା।
ନାଚ ଗୀତ ଚାଲିଛି। ସମସ୍ତ ଦେବତା ମାନେ ଉର୍ବଶୀର ନୃତ୍ୟ ଗୀତରେ ସମସ୍ତେ ବିଭୋର ଅଛନ୍ତି, ଆନନ୍ଦିତ ହଉଛନ୍ତି। କିନ୍ତୁ ସମସ୍ତେ ଆନନ୍ଦିତ ହେଉଥିଲା ବେଳେ ଯିଏ ସ୍ୱୟଂ ଦେବରାଜ ଇନ୍ଦ୍ର, ତାଙ୍କ ମନଟା ଭଲ ନାହିଁ।
ହେଲା କଣ? ଇନ୍ଦ୍ର, ନା ନା।
ଦେବରାଜ ଇନ୍ଦ୍ର ଆଜ୍ଞା ମନ ଦୁଃଖରେ ବସିଛନ୍ତି। ସମସ୍ତେ ଉର୍ବଶୀର ନୃତ୍ୟ ଗୀତରେ ବିଭୋର, ସମସ୍ତେ ଆଜ୍ଞା ଆନନ୍ଦିତ, କିନ୍ତୁ ଦେବରାଜ ଇନ୍ଦ୍ରଙ୍କର ଆଜି ମନ ଦୁଃଖ। ତାଙ୍କ ମନରେ ଆହ୍ଲାଦ ନାହିଁ, ଆନନ୍ଦ ନାହିଁ।
ନା।
ପରେ ଏତିକି ବେଳେ ସେ ସଭାରେ ପହଞ୍ଚୁଛନ୍ତି ଦେବର୍ଷି ନାରଦ।
ନାରଦ।
କହିଲା, ଏକାଳେ ଶୁଭିଲା ଏ ବାଣୀ ଦଉହା।
ଆଜି ଟିକେ ପାଲାଟା ଜମିକି ଯାଉ।
ବେଶୀ ବାଜା ଲମ୍ବେଇବନି, କମରେ ଛିଣ୍ଡିବ ଦରକାର ନାହିଁ, ଏତେ ହାତ ବଳ ପିଟିବା।
ନା, ନା।
ଏ ବର୍ତ୍ତମାନ କାହିଁକି କୁହ।
ଏ
ଏକାଳେ ବାଣୀ ଦଉହାରେ ଶୁଭିଲା ବିପନ୍ତି ସ୍ୱର ମଧୁର।
ମଧୁର।
ବାପା ଦେବର୍ଷି ନାରଦ ବୀଣା ଯନ୍ତ୍ରରେ ଭଗବାନଙ୍କର ନାମକୁ ଗାନ କରି କରି ଦେବର୍ଷି ନାରଦ ଆସି ପହଞ୍ଚିଲେ।
ହଁ। କରି ନାରାୟଣ ନାରାୟଣ ନାରାୟଣ।
ସମସ୍ତ ଦେବତା ମାନେ ଦେବର୍ଷି ଦେଖି ଆନନ୍ଦିତ ହେଲେ, ପ୍ରଣାମ କରିଛନ୍ତି।
ହଁ।
କିନ୍ତୁ ବାପା ଦେବର୍ଷି ନାରଦ ଦେଖିଲେ ଦେବରାଜ ଇନ୍ଦ୍ରଙ୍କର ମନଟା ଦୁଃଖ।
ହଁ।
ଦେବର୍ଷି ପଚାରିଲେ, ଦେବରାଜ, ଦେବରାଜ,
ଦେବରାଜ, ଦେବରାଜ, ଆଜି କାହିଁକି ମନ ବିରସ ତୁମର?
ଆପଣଙ୍କର ମନଟା ଆଜି କାହିଁକି ଦୁଃଖ?
ହଁ।
କଣ ହେଇଛି ଆପଣଙ୍କର?
କଣ?
ହେଲେ ପଚାରିଲେ, ଆପଣଙ୍କର କଣ ହେଇଛି, କାହିଁକି ଆଜି ଆପଣଙ୍କର ମନ ଦୁଃଖ?
ଏ କିଛି। ହଁ।
ଯେତେବେଳେ ପଚାରିଲେ, ଦେବରାଜ ଇନ୍ଦ୍ର କହିଲେ, କହିଲେ, ଦେବର୍ଷି, ଦେବର୍ଷି, କଣ ଆଉ କହିବି?
ଆଜ୍ଞା। କହିଲେ। ହଁ।
ଏ ସହସ୍ର ଲୋଚନେ ଏ ବିରତି ସ୍ମରି ପୂର୍ବ ଭାରତୀ। ଦେବରାଜ ଇନ୍ଦ୍ର କହିଲେ, ହେ ଦେବର୍ଷି ନାରଦ, କଣ ଆଉ କହିବି?
ନାରଦ। କହିବି।
ମନ ପଡିଗଲେ କଣ କିଏ ଜାଣିବ?
ନା ନା।
ମନ ପଡିଗଲେ ସଭିଏ ଜାଣନ୍ତି, ନୀରବରେ ପଡେ ମନ।
ମନ।
କଣ ଆଉ କହିବି? ଆପଣ ତ ଜାଣିଛନ୍ତି, ମତେ ଗୌତମ ଋଷି ଅଭିଶାପ ଦେଇଥିଲେ।
ହଁ। ଆଚ୍ଛା।
ମୁଁ ଯାଇଥିଲି ସେଦିନ ଗୌତମ ପତ୍ନୀ ଅହଲ୍ୟା ହରଣ କରିବା ପାଇଁ, କିନ୍ତୁ ଗୌତମ ଋଷି ମତେ ଅଭିଶାପ ଦେଲେ।
ପାଇଁ। ହଁ।
କହିଲେ, ହେ ଦେବରାଜ, ତମେ ଯୋଉ ଯୋନି ଲାଳସାରେ ଆଜି ତୁମେ ଆସିଛ ମୋର ପତ୍ନୀକୁ ହରଣ କରିବା ପାଇଁ, ମୁଁ ତୁମକୁ ଅଭିଶାପ ଦଉଛି, ତୋର ସର୍ବାଙ୍ଗ ତୋର ଯୋନିମୟ ହେଇଯାଉ।
ହଁ। ହଁ। ଦେ। ହେଇଯାଉ।
ତେଣୁ ସେଦିନ ଗୌତମଙ୍କ ଅଭିଶାପରେ ମୁଁ ସହସ୍ର ଯୋନି ମୋ ଶରୀରରେ ଧାରଣ କଲି।
ଆଚ୍ଛା।
ହୁଏତ ପରବର୍ତ୍ତୀ ସମୟରେ ମୁଁ ପରମପିତା ନାରାୟଣକୁ ଧ୍ୟାନ କରିବାରୁ ଏ ଯୋନି ଆଜ୍ଞା ଆଖିରେ ପରିଣତ ହେଇଛି, କିନ୍ତୁ ମୋ ଦେହ କଥା କହୁଛି ସହସ୍ର ଆଖି।
ଦେ। ହେଇଗଲାଣି। ଅଛି।
ଏ ଯୋଉ ଅଭିଶାପ, ଏ କଳୁଷିତ ଜୀବନ, ମୁଁ ଆଉ କାହା ପାଖରେ ମୁଁ ଦେଖିବି?
ଜୀବନ। ନା।
ତେଣୁ ସେଥିପାଇଁ ସଦାବେଳେ ମୋର ମନ ଦୁଃଖ, ମୁଁ ଅଭିଶାପରୁ କେମିତି ମୁକ୍ତି ପାଇବି, ଏ ସହସ୍ର ଯୋନି ବା ସହସ୍ର ଆଖି ମୋର କେମିତି ଭଲ ହବ, ମୁଁ କେମିତି ଏ ଅଭିଶାପ ମୁକ୍ତି କୋଉଦିନ ପାଇବି?
ହଁ। ପାଇବି। ହଁ। ହବ। ଆଜ୍ଞା।
ସେଇଥିପାଇଁ ମୋର ସବୁବେଳେ ମନ ଦୁଃଖ।
ହଁ।
ତେଣୁ ଅଭିଶାପଗ୍ରସ୍ତ ଜୀବନରେ ଆଉ ସୁଖ କଣ ଅଛି?
ନା।
ସେଇଥିପାଇଁ ମୋ ମନ ଦୁଃଖ, ମୋର କୋଉଥିରେ ମନ ଲାଗୁନି।
ନା।
ଆପଣମାନେ ଚିନ୍ତା କରନ୍ତୁ, ଯଦି ଆପଣଙ୍କର ମନଟା ଆଜି ଭଲ ଥିବ, ଆପଣ ସିନା ଆଜି ଏ ପାଲା ଦେଖିପାରିବେ, ଆନନ୍ଦ ପ୍ରମୋଦ ହେଇପାରିବେ।
ଦେ। ହଁ। ଆଜ୍ଞା।
ଯଦି ମନ ଆଜ୍ଞା ସାରା ଭଲ ନଥିବ, ସବୁ ବିଷମ ହେଇଯିବ।
ଆଜ୍ଞା। ହଁ।
କାହିଁକି?
ଆଜ୍ଞା।
ଏହି ମନ ଯେବେ ପ୍ରସନ୍ନ ହୁଏ ଦିଅଇ ଅଭୟ ବର, ଏହି ମନ ଯେବେ ଅପ୍ରସନ୍ନ ହୁଏ କର ସାଇ ନର। ମନ ଭଲ ଥିବ ଭାଇ ସବୁ ଭଲ, ମନ ଯଦି ବିଗିଡ଼ିଗଲା ସବୁ ବିଗିଡ଼ିଗଲା।
ଭଲ। ଗଲା।
ତେଣୁ ଦେବର୍ଷି ନାରଦଙ୍କ ପାଖରେ ସେଦିନ ଦେବରାଜ ଇନ୍ଦ୍ର କହିଲେ, ଆଜି ମୋ ମନଟା ସେଇଭଳି ଭାବରେ।
ହଁ। ସେଥିପାଇଁ।
ତେଣୁ ସେ ଗୌତମଙ୍କ ଅଭିଶାପ ଯୋଗୁଁ ଏ ସହସ୍ର ଆଖିକୁ ଧାରଣ କରୁଥିବାରୁ ମୋର ମନଟା ସେଇଥିପାଇଁ ଦୁଃଖ।
ହଁ। ଦେ। ହଁ।
ଦେବର୍ଷି କହିଲେ, ଦେବରାଜ, ଇଏ ପାପରୁ ବା ଏ ଅଭିଶାପରୁ ତମେ କଣ ମୁକ୍ତି ପାଇବନି?
ହଁ। ହଁ।
ନା ହଁ, ମୁକ୍ତି ପାଇବି।
ଉପାୟ।
ନା ଉପାୟଟା ତାହେଲେ କଣ?
ହଁ।
ନା ମତେ ସେଦିନ ଗୌତମ ଋଷି ଅଭିଶାପ ଦେଲା ପରେ ମୁଁ ତାକୁ ପଚାରିଲି, କହିଲି, ହେ ମହାଭାଗ, ମୁଁ ଏଥିରୁ ମୁକ୍ତି ପାଇବି କେମିତି?
ପରେ। ହଁ। କେମିତି?
ମତେ ସେଦିନ ଗୌତମ ଋଷି କହିଲେ, ହେ ଦେବରାଜ, ତମେ ଏଥିରୁ ମୁକ୍ତି ପାଇବ କେମିତି?
କଣ? ହଁ। କେମିତି?
ନା ଭଗବାନ କୃଷ୍ଣଙ୍କର ଏକାବେଳେ ଯେତେବେଳେ ତିନୋଟି ରୂପ ତୁମେ ଦର୍ଶନ କରିବ, ତାହେଲେ ଏ ପାପରୁ ମୁକ୍ତି ପାଇବ।
ହଁ। କରିବ। ପାଇବ।
ତେଣୁ ହେ ଦେବରାଜ, ହେ ଦେବର୍ଷି, ଏଇଟା କଣ ସମ୍ଭବ ହବ?
ହଁ।
ମୁଁ କୃଷ୍ଣଙ୍କର ଆଉ କଣ ସେ ବାଲ୍ୟ ରୂପ ଦେଖିପାରିବି ନା ତିନି ରୂପ ଦେଖିପାରିବି?
ନା। ଦେ।
ସବିନয়ে ପୁଛା କଲେ ତାଙ୍କୁ ବଳା ରାତି, ଆହା କୃଷ୍ଣ ବାତ୍ସଲ୍ୟ ମାଧୁର୍ଯ୍ୟ ସଖ୍ୟ ପ୍ରୀତି। କୃଷ୍ଣଙ୍କର ତିନି ରୂପ, ବାତ୍ସଲ୍ୟ, ମାଧୁର୍ଯ୍ୟ, ସଖ୍ୟ, ଇଏ ତିନି ରୂପ ଏକ ସାଙ୍ଗରେ ଦର୍ଶନ କଲେ ଇଏ ପାପରୁ ମୁକ୍ତି ପାଇବ।
ହଁ। ଆଜ୍ଞା। ଏକ, ଦୁଇ, ତିନି। ହଁ। ପାଇବି।
ଏଇଟା କଣ ସମ୍ଭବ ହବ କି?
ନା।
ଆଉ ତ ବର୍ତ୍ତମାନ କୃଷ୍ଣ ଆସିକି ଦ୍ୱାରକାରେ ରାଜା ହେଲେ, ଆଉ କଣ ତାଙ୍କର ବାଳକ ରୂପକୁ ଦେଖିପାରିବେ?
ଆଜ୍ଞା। ନା ନା ନା।
ଆଉ କୌଣସି ବାଳକ ହେବେ ନା ମୁଁ ସେ ରୂପ ଦେଖିବି ନା ମୁକ୍ତି ହେବି? ସତେ କି ମୋ ଭାଗ୍ୟ ହବ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ହଁ।
ଏଇଟା କଣ ସମ୍ଭବ କି?
ନା।
ଏ କଥା ସେଦିନ ଆଜ୍ଞା ଦେବରାଜେନ୍ଦ୍ର କହିଲେ।
ଆଜ୍ଞା।
ଦେବର୍ଷି ନାରଦ ସାନ୍ତ୍ୱନା ଦେଲେ, କହିଲେ, ଦେବରାଜ, ଆପଣ ଜଣେ ମହତ ଲୋକ, ଜଣେ ବିଜ୍ଞ ଲୋକ, ଆପଣ ଏମିତି ବିପଦରେ ଧୈର୍ଯ୍ୟ ହରା ହବା ଉଚିତ ନୁହଁ।
ଦେଲେ। ହଁ। ଲୋକ। ହଁ। ନା ନା।
ସାର୍, ଯୋଉମାନେ ବିବେକୀ, ଯୋଉମାନେ ମହତ ବ୍ୟକ୍ତି, ଯୋଉମାନେ ଜ୍ଞାନୀ, ସେମାନେ ହଠାତ୍ ଭାଙ୍ଗି ପଡନ୍ତିନି।
ନା।
ଆପଣମାନଙ୍କର ଗଙ୍ଗାଧର ବେହେରା ବିଷୟ ହବ ବିଷୟ ଭିତରେ ସେ ନୀତି ଶିକ୍ଷା ରହିବ।
ନେହା। ରହିବ।
ବେହେରା କଣ କହିବ?
କଣ?
ବିପଦରେ
ହଁ।
ଧୈର୍ଯ୍ୟ ହରା ହେବାନୁ ସେଦିନ ବୁଝେଇଲେ ଦେବର୍ଷି ନାରଦ, କହିଲେ, ହେ ଦେବରାଜ, ବିପଦରେ ଧୈର୍ଯ୍ୟ ହରା ହେବା ନୁହେଁ ବିଧି।
ଆଜ୍ଞା। ହଁ। ବିଧି।
ବିପଦ ତ ଏମିତି ଅନେକ ଆସିବ।
ଆଜ୍ଞା।
ଯିଏ ମହତ ବ୍ୟକ୍ତି, ଯୋଉମାନେ ଜ୍ଞାନୀ ଲୋକ, ବିପଦରେ ସେ କେବେ ଧୈର୍ଯ୍ୟ ହରା ହୁଅନ୍ତି ନାହିଁ।
ଆଜ୍ଞା। ହଁ। ନା ନା।
ତେବେ ଆପଣ ଜଣେ ମହତ ବ୍ୟକ୍ତି ହେଇ, ଦେବତା ମାନଙ୍କର ରାଜା ହେଇକି ଆପଣ ଭାଙ୍ଗି ପଡୁଛନ୍ତି ନା, ଆପଣ ଧୈର୍ଯ୍ୟ ଧରନ୍ତୁ।
ନା। ଦେ। ହଁ। ହଁ। ନା ନା। ହଁ।
ଆଉ ମୁଁ ଆପଣଙ୍କୁ କଥା ଦଉଛି, ଆପଣ ଏ ସାପରୁ କେମିତି ମୁକ୍ତି ହେବେ।
ହଁ। ଦେ। ହେବେ।
ସେ।
ଏ ବନ୍ଦୋବସ୍ତ ମୁଁ କରିବି।
କରିବି।
ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ଯାଉଛି ବର୍ତ୍ତମାନ ଆପଣଙ୍କ କାର୍ଯ୍ୟରେ, ଆଜିଠାରୁ ମୁଁ ବର୍ତ୍ତମାନ ଚାଲିବି।
ବାହାରିଲି।
କେମିତି ଆପଣ ଅଭିଶାପ ମୁକ୍ତି ହେବେ।
ହେବେ।
ଦେବରାଜ ଇନ୍ଦ୍ରଙ୍କୁ କଥା ଦେଇ ଦେବର୍ଷି ନାରଦ ସେଇଠୁ ଚାଲିଲେ ସିଧା ଦ୍ୱାରକା।
ଦେଇ
ଦ୍ୱାରକାପୁରରେ ଯାଇକି ପହଞ୍ଚିଛନ୍ତି। ପରେ ଦ୍ୱାରକାପୁରରେ କେମିତି ଗୋଟିଏ ପଦ ଦ୍ୱାରକାପୁର ବର୍ଣ୍ଣନା।
କେମିତିକା? ବର୍ଣ୍ଣନା।
ଆଉ ବେଶୀ ନାହିଁ। ଗଲା ସୁମତି ଦେଇ। ହେ ପରମାତ୍ମା, ହେ
ଆଜ୍ଞା।
ଦ୍ୱାରକାପୁର ବର୍ଣ୍ଣନା।
ବର୍ଣ୍ଣନା।
କବି ହେଲେ ଯଦୁମଣି ମହାପାତ୍ର, ବହି ହଉଛି ଆପଣମାନଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର। ଆଜ୍ଞା।
ସୁମତି ଦେଇ ବିଚାର ସୁମତି, ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ସୁମତି।
ସମୁଦ୍ର ଭିତରେ ସାର୍ ଦ୍ୱାରକା।
ଆଜ୍ଞା।
ନାଇଁ? ହେ ସୁମତି, ହେ ଉତ୍ତମମତି ବା ହେ ବିଦ୍ୱାନ ମାନେ, ହେ ପଣ୍ଡିତ ମାନେ, ବିଚାର ସୁମତି, ଆକୁ ଆପଣ ସୁମତି ଦେଇ ବିଚାର କର। ଏ ଯୋଉ ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାର, ଯୋଉ ଦ୍ୱାରକା ଏମିତିକା ହେଇଛି ନା ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ, ପ୍ରଶଂସା କର୍ତ୍ତାର ପ୍ରଶଂସା କଳ୍ପ। ଏଇ ଯୋଉ ଦ୍ୱାରକାପୁର, ଆକୁ ଯଦି ଏମିତି ଏ ଶିଳ୍ପରେ ଶିଳ୍ପୀ ତିଆରି କରିଛି, ୟାର ଯୋଉ ଶିଳ୍ପ ବା କାରୁକାର୍ଯ୍ୟ କରାଯାଇଛି, ଯଦି ଜଣେ ପ୍ରଶଂସା କରିବା ପାଇଁ ଜଣେ ପ୍ରଶଂସା କର୍ତ୍ତା ଆସିବ, ସେ କଳ୍ପ କଳ୍ପ ଧରି ଯଦି ପ୍ରଶଂସା କରିବ, ତାର କଳ୍ପନା ଶେଷ ହେବ ନାହିଁ ବା ପ୍ରଶଂସା ଶେଷ ହେବ ନାହିଁ।
ନା।
ତେଣୁ ଦ୍ୱାରକାପୁର ପରେ ଏମିତି ଦ୍ୱାରକାପୁର ବର୍ଣ୍ଣନା କଲେ ବହୁତ କଥା ହବ। ତେଣୁ ଛାଡ଼, ସେ ଆଗକୁ ଚାଲିବା, କଥା ବହୁତ ଲମ୍ବା ଅଛି। ମୁଁ ଏଇଠି ଯଦି ରହିବି ଆହୁରି ଆଗକୁ ଯାଇ ହେବନି। ପରେ ତେଣୁ ଏଇ ଦ୍ୱାରକାପୁରରେ ସେଦିନ ପହଞ୍ଚୁଛନ୍ତି ଦେବର୍ଷି ନାରଦ।
ନାରଦ।
ବାପା ନାରଦ ପହଞ୍ଚିଲେ। ସେତେବେଳେ ହେଇଛି କଣ ବାପା?
କଣ ହେଇଛି?
ଇଏ ଦ୍ୱାରକାପୁରରେ ସଭା ସେତେବେଳେ ବସିଛି। ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଛନ୍ତି, ସେତେବେଳେ ସଭା ବସିଛି।
ଆଜ୍ଞା।
ସାତ ବଂଶ ଯାଦବ ନୀଳରାମ ହରି ସଭା କରି ବସିଛନ୍ତି ଦ୍ୱାରକା। ସାତ ବଂଶ ଯାଦବ ମାନେ ବସିଛନ୍ତି, ସଭା ବସିଛି ଦ୍ୱାରକାପୁରରେ। ଏତିକି ବେଳେ ଦେବର୍ଷି ନାରଦ ପହଞ୍ଚିଲେ।
ପହଞ୍ଚିଲେ।